ସ୍ଫୁରିତ ହେ ଗୂଢ଼ ଜୀବନ। ଜୀବ ଜୀବରେ ପ୍ରଦୀପ୍ତ ହେ ଗୁପ୍ତ ଆଲୋକ। ସର୍ବେ ଏକୀଭୂତ ସ୍ନେହ ପାଶେ ତବ ହେ ପ୍ରଚ୍ଛନ୍ନ ପ୍ରେମ। ଯେ ତୁମଠି ବିଲୀନ ସେ ସବୁଠୁ ଅଭିନ୍ନ। ଗୋଟିଏ ମିନିଟର ନୀରବ ପ୍ରାର୍ଥନା।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ବ୍ରହ୍ମବିଦ୍ୟା ଉତ୍କଳ ବ୍ରହ୍ମବିଦ୍ୟାର ସାପ୍ତାହିକ କାର୍ଯ୍ୟକ୍ରମରେ ଆଜିର ବକ୍ତା ହେଉଛନ୍ତି ଶ୍ରୀମତୀ ନୀଳେନ୍ଦ୍ରୀ ପଣ୍ଡା। ସିଏ ଆମକୁ ବ୍ରହ୍ମବିଦ୍ୟା ବ୍ୟାଖ୍ୟାନର ଯେଉଁ ଚାପ୍ଟର ଅଛି ପୂର୍ଣ୍ଣଜନ୍ମ, ତା ଉପରେ ତାଙ୍କ ବକ୍ତବ୍ୟ ରଖିବେ। ମୁଁ ଅନୁରୋଧ କରୁଛି ଶ୍ରୀମତୀ ନୀଳେନ୍ଦ୍ରୀ ପଣ୍ଡାଙ୍କୁ।
ସମସ୍ତଙ୍କୁ ମୋର ନମସ୍କାର। ଆମେ ବର୍ତ୍ତମାନ ଆଲୋଚନା କରୁଥିବା ବ୍ରହ୍ମବିଦ୍ୟା ବ୍ୟାଖ୍ୟାନ ପୁସ୍ତକଟି ଥିଓସଫି ଏକ୍ସପ୍ଲାନ୍ସ ପୁସ୍ତକର ଓଡ଼ିଆ ଅନୁବାଦ। ଶ୍ରୀ ପି ପାଭ୍ରିଙ୍କ ଲିଖିତ ଥିଓସଫି ଏକ୍ସପ୍ଲାନ୍ସ ପ୍ରଥମ କରି 1921 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକଟିରେ ମୋଟ 548ଟି ପୃଷ୍ଠା ରହିଛି। 9 ଗୋଟି ଅଧ୍ୟାୟରେ ପ୍ରଶ୍ନୋତ୍ତର ମାଧ୍ୟମରେ ଏଥିରେ ବ୍ରହ୍ମବିଦ୍ୟାର ବିଭିନ୍ନ ବିଷୟ ଆଲୋଚନା କରାଯାଇଛି। ଏହି ପୁସ୍ତକର ରଚନା କରିବାରେ ଶ୍ରୀଯୁକ୍ତ ପାଭ୍ରି ଡକ୍ଟର ଏନି ବେସେଣ୍ଟ ଓ ଶ୍ରୀ ଲେଡବିଟରଙ୍କ ସମେତ 70ଟି ପୁସ୍ତକ ଓ ପାମ୍ଫଲେଟରୁ ତଥ୍ୟ ସଂଗ୍ରହ କରିଛନ୍ତି। ଓଡ଼ିଆରେ ଏହା ଶ୍ରୀ ନାରାୟଣ ମହାପାତ୍ର ଓ ଡକ୍ଟର ରାମଚନ୍ଦ୍ର ରଥଙ୍କ ଦ୍ୱାରା ବ୍ରହ୍ମବିଦ୍ୟା ବ୍ୟାଖ୍ୟାନ ନାମରେ ଅନୁଦିତ ହୋଇଛି। ଏହାର ପ୍ରଥମ ତିନୋଟି ଅଧ୍ୟାୟ ବ୍ରହ୍ମବିଦ୍ୟା କଣ, ଈଶ୍ୱର ଓ ସୌରଜଗତ ଓ ମନୁଷ୍ୟର ଶରୀର ତତ୍ତ୍ୱ ବିଷୟରେ ସୁନନ୍ଦା ଦିଦି ଓ ଚିନ୍ମୟ ଦିଦି ବିଶଦ ଆଲୋଚନା କରିଛନ୍ତି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପୂର୍ଣ୍ଣଜନ୍ମ। ପୂର୍ଣ୍ଣଜନ୍ମ ଏକ କୌତୂହଳପ୍ରଦ ଓ ବିବାଦୀୟ ବିଷୟ। ଆଜିର ଆଲୋଚନା ପାଇଁ ବ୍ରହ୍ମବିଦ୍ୟା ବ୍ୟାଖ୍ୟାନ ପୁସ୍ତକକୁ ଆଧାର କରି ମୁଁ କେବଳ ଏକ ସାରମର୍ମ ପ୍ରସ୍ତୁତ କରିପାରିଛି। ଏହି ବିଷୟ ଆହୁରି ବିସ୍ତୃତ ଆଲୋଚନାର ଅପେକ୍ଷା ରଖେ। କଠୋପନିଷଦରେ ଶିଷ୍ୟ ନଚିକେତା ତାଙ୍କର ଗୁରୁ ପ୍ରତିମ ଯମରାଜଙ୍କୁ ଜୀବନ ମୃତ୍ୟୁକୁ ନେଇ ଏକ ଚିରାଚରିତ ଦ୍ୱନ୍ଦ୍ୱର ସମାଧାନ ସୂତ୍ର ପଚାରୁଛନ୍ତି। ହେ ମହାଭାଗ, ସଂସାରରେ ଜଣେ ଯେବେ ମୃତ୍ୟୁବରଣ କରେ, କିଛି ଲୋକ ଭାବନ୍ତି ତାର କଥା ସରିଗଲା, ସବୁଦିନ ପାଇଁ ସେ ଏଇ ଜଗତରୁ ଲିଭିଗଲା, ସେ ଆଉ ନାହିଁ। ଆଉ କିଛି ଲୋକ ବିଶ୍ୱାସ ରଖନ୍ତି ଯେ ମୃତ୍ୟୁରେ ସବୁ ସରିଯାଏ ନାହିଁ। ଯାହାର ମୃତ୍ୟୁ ହୋଇଛି ତାର ଶରୀର ସିନା ନାହିଁ, କିନ୍ତୁ ସେ ଏବେ ମଧ୍ୟ ଅଛି। ନଚିକେତାଙ୍କ ମନରେ ଉଠିଥିବା ଏଇ ପ୍ରଶ୍ନ ଏକ ମୌଳିକ ପ୍ରଶ୍ନ। ପ୍ରତ୍ୟେକ ଉତ୍ସାହୀ ଓ ଅନୁସନ୍ଧାନୀ ଶିଷ୍ୟର ଅନ୍ତରରେ କେବେ ନା କେବେ ଏଇ ପ୍ରଶ୍ନ ଉଦୟ ହୋଇଛି। ଏଇ ଜୀବନର କାହାଣୀ ଗୋଟିଏ ପ୍ରସ୍ଫୁଟିତ ନବଜାତକଠୁ ଆରମ୍ଭ ହୋଇ ଏକ ନିର୍ବେଦ ଶୀତଳ ମରଦେହରେ ଶେଷ ହୋଇଯାଏ, ନା ଆହୁରି ଆହୁରି ଆଗକୁ ଆଉ କିଛି ସମ୍ଭାବନାମୟ ପରିଚ୍ଛେଦ ସବୁ ବାକି ରହିଥାଏ? ଏଇ ପ୍ରଶ୍ନକୁ ନେଇ ଖୋଜାଲୋଡ଼ା କାହିଁ କେଉଁ ପ୍ରାଚୀନ କାଳରୁ ଜାରି ରହିଛି। ଆମର ଅଗ୍ରଜ ମୁନି, ଋଷି, ଯୋଗୀ, ତପସ୍ୱୀ ତାଙ୍କ ଜୀବନ ସାଧନାରୁ ଜନ୍ମ ମୃତ୍ୟୁ ରହସ୍ୟକୁ ନେଇ ଯେଉଁ ସଂକେତ ପାଇଛନ୍ତି, ତାହା ପରବର୍ତ୍ତୀ ସମୟରେ ଆମ ଜନମାନସରେ ଏକ ଦୃଢ଼ ବିଶ୍ୱାସ ଧାରା, ଏକ ପ୍ରକାର ପ୍ରଶ୍ନହୀନ ପରମ୍ପରା ହୋଇ ଗଡ଼ି ଆସୁଛି। ଆମର ଏଇ ଆତ୍ମବୋଧର କେନ୍ଦ୍ରରେ ଏକ ବିଭାଜନ ପ୍ରତିଷ୍ଠିତ। ଏଇ ବିଭାଜନ ବସ୍ତୁ ଓ ଚେତନାର, ଶରୀର ଓ ଆତ୍ମାର। ସରଳ ଭାଷାରେ କହିଲେ, ଶରୀର ଏକ ଯନ୍ତ୍ର, ଆତ୍ମା ତାର ଆରୋହୀ। ଜୀବନ କାଳକର ଅଭିଜ୍ଞତା ସାଉଁଟି ସାରିଲା ପରେ ଆତ୍ମା ଜରାଜୀର୍ଣ୍ଣ ହୋଇଯାଇଥିବା ଏହି ଦେହ ଯନ୍ତ୍ରକୁ ଛାଡ଼ିଦିଏ ଓ କ୍ରମ ବିକାଶର ଆବଶ୍ୟକତା ପାଇଁ ଆହୁରି ଏକ ଶରୀର ଖୋଜିନିଏ। ଆତ୍ମାର ପୁନରାୟ କାୟା ପ୍ରବେଶକୁ ପୂର୍ଣ୍ଣଜନ୍ମ କୁହାଯାଏ। ଏଇ କଥାକୁ ବୃହଦ୍ ଆରଣ୍ୟକ ଉପନିଷଦରେ ଋଷି ଯାଜ୍ଞବଲ୍କ୍ୟ ଏକ ସୁନ୍ଦର ବିନମ୍ର ଉଦାହରଣ ମାଧ୍ୟମରେ ବୁଝେଇଛନ୍ତି। ଯେମିତି ଏକ ସମ୍ବାଳୁଆ ଲହକା ଘାସ ଉପରେ ଚାଲି ଚାଲି ଘାସର ଶେଷ ବିନ୍ଦୁରେ ପହଞ୍ଚେ ଓ ତାପରେ ଆଖପାଖର ଆଉ ଏକ ଘାସକୁ ଆକର୍ଷଣ କରି ଧୀରେ ଧୀରେ ସେହି ନୂତନ ଘାସକୁ ଗ୍ରହଣ କରିନିଏ ଓ ପୁରୁଣା ଘାସକୁ ଛାଡ଼ିଦିଏ, ସେମିତି ଗୋଟେ ଆତ୍ମା ଏକ ଲମ୍ବା ଜୀବନ ଯାତ୍ରା ପରେ ଧୀରେ ଧୀରେ ତାର ପୁରୁଣା ଜୀବନକୁ ଛାଡ଼ିଥାଏ ଓ ଏକ ନୂଆ ସତେଜ ଶରୀରରେ ପୁନର୍ଜନ୍ମ ନେଇଥାଏ। ଏଇ କଥାକୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନ୍ୟ ଏକ ଉଦାହରଣ ମାଧ୍ୟମରେ ବୁଝେଇଛନ୍ତି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ। ପ୍ରକୃତରେ ଆତ୍ମା ଅଜର ଅମର। ଏହି ଆତ୍ମାକୁ କୌଣସି ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଏହାକୁ ଦାହ କରିପାରେ ନାହିଁ, ଜଳ ଏହାକୁ ଓଦା କରିପାରେ ନାହିଁ, ବାୟୁ ଏହାକୁ ଶୁଖେଇ ପାରେ ନାହିଁ। ତେବେ ଦେହାବସାନରେ କିଏ ସରେ, କିଏ ମରେ? କାହାର ପ୍ରକୃତରେ ଦେହାନ୍ତ ହୁଏ? ମଣିଷ ଯେପରି ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣ କରେ, ଜୀବନ ଶେଷରେ ଆତ୍ମା ସେମିତି ଜରାଜୀର୍ଣ୍ଣ ଶରୀର ବସ୍ତ୍ରକୁ ତ୍ୟାଗ କରି ନୂତନ ଶରୀରର ଅନୁସନ୍ଧାନରେ ବାହାରିଯାଏ। ଯାତ୍ରା ସରେ ନାହିଁ, ଜୀବନ କାହାଣୀର ମୃତ୍ୟୁରେ ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ। ଆତ୍ମା ବାରମ୍ବାର ଲେଉଟେ, ନୂତନ ବସ୍ତ୍ର ଗ୍ରହଣ କରେ, ପୁଣି ଥରେ ଯନ୍ତ୍ରାରୂଢ଼ ହୁଏ। ଯେ ପର୍ଯ୍ୟନ୍ତ ତାର କର୍ମର ହିସାବ ତୁଟି ନାହିଁ, ଯେ ପର୍ଯ୍ୟନ୍ତ ସେ କ୍ରମ ବିକାଶର ଶ୍ରେଷ୍ଠ ସୋପାନରେ ପହଞ୍ଚି ନାହିଁ, ଯେ ପର୍ଯ୍ୟନ୍ତ ସେ ବ୍ରହ୍ମବିଦ୍ୟାର ଭାଷାରେ ମୋନାଡର ସ୍ତରକୁ ଉନ୍ନୀତ ହୋଇନାହିଁ, ସେ ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁର ଏହି ଅସରନ୍ତି ଚକ୍ରକୁ ତାକୁ ଭୋଗିବାକୁ ହୁଏ। ଏଇଠି ଆଦି ଶଙ୍କରାଚାର୍ଯ୍ୟଙ୍କର ଭଜ ଗୋବିନ୍ଦମ କବିତାର ସେହି ପଦଟି ଯୁକ୍ତିଯୁକ୍ତ ଲାଗେ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। କାହିଁ କେଉଁ ଆଦିମ କାଳରୁ ଏହି ପୃଥିବୀରେ ପ୍ରଚଳିତ ବିଭିନ୍ନ ଧର୍ମଧାରାରେ ପୁନର୍ଜନ୍ମକୁ ନେଇ ଭିନ୍ନ ଭିନ୍ନ ମତ ଓ ବିଶ୍ୱାସ ରହିଆସିଛି। ଆମେ ଜାଣୁ, ସନାତନ ହିନ୍ଦୁ ଧର୍ମରେ ପୁନର୍ଜନ୍ମବାଦର ଏକ ଦୃଢ଼ ଆସ୍ଥା ପ୍ରତିଷ୍ଠିତ। ବେଦ, ଉପନିଷଦ, ପୁରାଣ ମାନଙ୍କରେ ଛତ୍ରେ ଛତ୍ରେ ଜୀବାତ୍ମା, ପରମାତ୍ମା, ଦେହରୁ ଦେହକୁ, ଜନ୍ମରୁ ଜନ୍ମକୁ ଆତ୍ମାର ନିରବଚ୍ଛିନ୍ନ ଗତି ଓ ପୁନର୍ଜନ୍ମର କଥା କୁହାଯାଇଛି। ହିନ୍ଦୁ ଧର୍ମରୁ ଅନୁସୃତ ତିନୋଟି ପ୍ରମୁଖ ଧର୍ମ ବୌଦ୍ଧ ଧର୍ମ, ଜୈନ ଧର୍ମ ଓ ଶିଖ ଧର୍ମରେ ମଧ୍ୟ ପୁନର୍ଜନ୍ମବାଦ ଉପରେ ବିଶ୍ୱାସ କରାଯାଏ। ବୌଦ୍ଧ ମତରେ ତୃଷାତୁର ଆତ୍ମା ଅଜ୍ଞତା ବଶତଃ ଏକ କର୍ମ ଶୃଙ୍ଖଳାରେ ଛନ୍ଦି ହୋଇଯାଏ ଓ ବାରମ୍ବାର କର୍ମକ୍ଷୟ ପାଇଁ ଏହି ସଂସାରକୁ ଫେରିଆସେ। ଏହି ଫେରିବା ମାର୍ଗରେ ସେ ଆହୁରି ମଧ୍ୟ ବାସନାଗ୍ରସ୍ତ ହୁଏ, ଆହୁରି କର୍ମ ସଞ୍ଚୟ କରେ ଓ ଏକ ଅସରନ୍ତି କର୍ମଜାଲରେ ଛନ୍ଦି ହୋଇଯାଏ। ଯେ ପର୍ଯ୍ୟନ୍ତ ଜୀବନର ଗୂଢ଼ ଗତିକୁ ନେଇ ତା ଭିତରେ ଅନ୍ତର୍ଦୃଷ୍ଟି ଜାଗି ନାହିଁ, ଓ ସେ ତାର ତୃଷ୍ଣାକୁ ପ୍ରଶମିତ କରିପାରେ ନାହିଁ, ସେ ପର୍ଯ୍ୟନ୍ତ ତାର ମୁକ୍ତି ନାହିଁ। ଏକ ବାସନା ରହିତ ନିର୍ବାଣ ହିଁ ଶେଷରେ ଏଇ ଚକ୍ରକୁ ଛିନ୍ନ କରିଥାଏ। ସ୍ମୃତି ରହିତ ଆତ୍ମା ସବୁଦିନ ପାଇଁ ବିଲୀନ ହୁଏ, ଦୁଃଖ ସରେ। ଜୈନ ମତରେ ଏହି ସଂସାରରେ ପ୍ରଚଳିତ ବିରୋଧାଭାସ, ବହୁଧା ବିଭକ୍ତ ଜୀବନଧାରା, ସୁଖ ଦୁଃଖ, ଅଭାବ ଐଶ୍ୱର୍ଯ୍ୟର ତୀବ୍ର ଅସମାନତା କହିଦିଏ ଯେ କିଛି ଗୋଟେ କାରଣ ନିଶ୍ଚୟ ଅଛି, ଯେଉଁଥିପାଇଁ ଜଣେ ସୁଖ ଭୋଗ କରେ ଓ ଆଉ ଜଣେ କୌଣସି ଆଖିଦୃଶିଆ କାରଣ ବିନା ଆଜନ୍ମ କଷ୍ଟ ପାଏ। ଏହି ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଜୈନ ଧର୍ମାବଲମ୍ବୀମାନେ ମଧ୍ୟ ପୁନର୍ଜନ୍ମବାଦକୁ ବିଶ୍ୱାସକୁ ନେଇଛନ୍ତି। ଆମେ ଜାଣୁ, ହିନ୍ଦୁ ଓ ଇସଲାମ ଧର୍ମର ଏକ ସମନ୍ୱୟ ଭାବରେ ଗୁରୁ ନାନକ ଶିଖ ଧର୍ମର ପ୍ରତିଷ୍ଠା କରିଥିଲେ। ତେବେ ପୃଥିବୀରେ ଜୀବନର ବିଚିତ୍ର ଗତିକୁ ବୁଝିବାକୁ ଯାଇ ସେ ହିନ୍ଦୁ ପୁନର୍ଜନ୍ମବାଦକୁ ଗ୍ରହଣ କରିଥିଲେ। ଶିଖ ଧର୍ମ ମତରେ ଈଶ୍ୱରଙ୍କ ଠାରୁ ବିଚ୍ୟୁତ ଏକ ଆତ୍ମା ତାର ବିବର୍ତ୍ତନ ପାଇଁ ସଂସାର ଚକ୍ରରେ ପ୍ରବେଶ କରେ, ବାରମ୍ବାର ଜନ୍ମ ନିଏ। ଜୀବନର ଦାହରେ କଷଣରେ ତାର ଆଧାର ଶୁଦ୍ଧ ହୁଏ। ଶେଷରେ ଏକ ପବିତ୍ର ଆତ୍ମାର ପୁଣି ଥରେ ଈଶ୍ୱରଙ୍କ ସାଙ୍ଗରେ ମିଳନ ହୁଏ। ବିଶ୍ୱର ଦୁଇଟି ମୁଖ୍ୟ ଧର୍ମଧାରା ଖ୍ରୀଷ୍ଟ ଧର୍ମ ଓ ଇସଲାମରେ ପୁନର୍ଜନ୍ମବାଦ ଉପରେ ବିଶ୍ୱାସ ନାହିଁ। ଯୀଶୁଖ୍ରୀଷ୍ଟ ମଧ୍ୟ ପୁନର୍ଜନ୍ମ କଥା କହିଛନ୍ତି, କିନ୍ତୁ ତାହା ଏକ ପ୍ରତୀକାତ୍ମକ ପୁନର୍ଜନ୍ମ। ଈଶ୍ୱରଙ୍କ ମାର୍ଗରେ ପ୍ରବେଶ କରିବା, ଈଶ୍ୱରଙ୍କୁ ଜାଣିବା ହିଁ ଏକ ନବଜନ୍ମ, ଏକ ଆଧ୍ୟାତ୍ମିକ ପୁନର୍ଜନ୍ମ ବୋଲି ସେ କହିଯାଇଛନ୍ତି। ଏକ ପ୍ରଶ୍ନହୀନ ଓ ପ୍ରାର୍ଥନାରେ ଗଢ଼ା ଇସଲାମର କେନ୍ଦ୍ରରେ ମଧ୍ୟ ପୁନର୍ଜନ୍ମର ବିଶ୍ୱାସ ନାହିଁ। ସେଇଠି ଈଶ୍ୱର ଏକରାଟ, ସେ ସମ୍ରାଟ, ତାଙ୍କର ଇଚ୍ଛାରେ ହିଁ ଏହି ସଚରାଚର ଜଗତ ଚଳପ୍ରଚଳ। କମ ପାଇଲା, କିଏ ସୁଖୀ ହେଲା, କିଏ ଦୁଃଖୀ ହେଲା, ଏହା ପୁନର୍ଜନ୍ମର କର୍ମ ଉପରେ ନିର୍ଭର କରେ ନାହିଁ, ବରଂ ନିର୍ଭର କରେ ସର୍ବଶକ୍ତିମାନ ଈଶ୍ୱରଙ୍କ ଲୀଳା ଖେଳ ଉପରେ। ଖୋଜାଲୋଡ଼ା କଲେ କିଛି ଖ୍ରୀଷ୍ଟ ସମ୍ପ୍ରଦାୟଙ୍କ ଭିତରେ, ସୁଫି ଆଦି କିଛି ଇସଲାମ ସମ୍ପ୍ରଦାୟଙ୍କ ଭିତରେ, ଇହୁଦୀମାନଙ୍କ ଭିତରେ, ଆମେରିକା, ଅଷ୍ଟ୍ରେଲିଆ ଓ ଭାରତର ଜନଜାତିମାନଙ୍କ ବିଶ୍ୱାସ ଧାରା ଭିତରେ ପୁନର୍ଜନ୍ମବାଦର ସ୍ଥିତିକୁ ଆମେ ପାଇବା। ଗ୍ରୀକ ଋଷି ଓ ଗଣିତଜ୍ଞ ପାଇଥାଗୋରାସ ମଧ୍ୟ ପୁନର୍ଜନ୍ମବାଦ ଉପରେ ସ୍ପଷ୍ଟ ମତ ରଖିଛନ୍ତି। ତାଙ୍କ ମତରେ ଆତ୍ମାର ମୃତ୍ୟୁ ନାହିଁ, ଦେହାନ୍ତରେ ଶରୀର ପରିତ୍ୟକ୍ତ ହୁଏ ଓ ଆତ୍ମାର ଆଉ ଥରେ ଏକ ନୂଆ ଶରୀରରେ ପୁନର୍ ଆବିର୍ଭାବ ହୁଏ। ବ୍ରହ୍ମବିଦ୍ୟା ସାଧନାରେ ପୁନର୍ଜନ୍ମର ଏକ ପ୍ରମୁଖ ଭୂମିକା ରହିଆସିଛି। ତେବେ ପୁନର୍ଜନ୍ମ ଆଧ୍ୟାତ୍ମିକ ପରମ୍ପରାରେ ଏକ ଗମ୍ଭୀର ବିଶ୍ୱାସ ଓ ଏହା ଦୀର୍ଘ ସାଧନାଲବ୍ଧ ଏକ ଅନୁଭବର କଥା। ବହି ପଢ଼ି ଯୁକ୍ତିତର୍କ କରି ଏହି ସୂକ୍ଷ୍ମ ସତ୍ୟକୁ ଉପଲବ୍ଧି କରିହେବ ନାହିଁ। ସେଥିପାଇଁ ବ୍ରହ୍ମବିଦ୍ ମାନେ ଏହି ଗମ୍ଭୀର ବିଷୟକୁ ସାଧାରଣ ସଭା ସମିତିରେ ଖାମଖିଆଲି ଭାବରେ କଥାବାର୍ତ୍ତାରେ ଆଲୋଚନା କରନ୍ତି ନାହିଁ। ଯେଉଁମାନେ ହୃଦୟର ସହିତ ଏ ଆଧ୍ୟାତ୍ମିକ ମାର୍ଗକୁ ଗ୍ରହଣ କରି ନେଇଛନ୍ତି, ଯେଉଁମାନେ ଗୁରୁକୃପା ଓ ସୁରକ୍ଷାର ଆଶୀର୍ବାଦ ପାଇଛନ୍ତି, ସେମାନେ ହିଁ କେବଳ ପୁନର୍ଜନ୍ମ ବିଷୟରେ ପ୍ରତ୍ୟକ୍ଷ ଉପଲବ୍ଧି କରିପାରିବେ। ତେବେ ଏକ ପ୍ରାରମ୍ଭିକ ଶିଷ୍ୟର କୌତୂହଳ ଓ ଜିଜ୍ଞାସାର ତୃପ୍ତି ପାଇଁ ବ୍ରହ୍ମବିଦ୍ୟାର ଅଗ୍ରଜମାନେ ପୁନର୍ଜନ୍ମବାଦକୁ ନେଇ ଯେଉଁ ସବୁ ଦିଗଦର୍ଶନ ଦେଇଛନ୍ତି, ତାକୁ ଆମେ ଆଲୋଚନା କରିପାରିବା। ଏଇ ପୃଥିବୀର ପ୍ରତିଟି ମଣିଷର ଏକ ନିଆରା କାହାଣୀ ଅଛି। ନିଠେଇ ଦେଖିଲେ ପ୍ରତିଟି ଆତ୍ମାର ଜୀବନୀ ସତେ ଯେମିତି ଜନ୍ମ ଜନ୍ମାନ୍ତର ବ୍ୟାପୀ ଏକ ଲମ୍ବା ତୀର୍ଥଯାତ୍ରାର କାହାଣୀ। ପ୍ରତ୍ୟେକ ଆତ୍ମା ଏକ ଅନିର୍ବଚନୀୟ ନିରାକାର ଈଶ୍ୱରୀୟ ସତ୍ତାର ଅଂଶ। ଏହି ଅବସ୍ଥାରେ ପ୍ରତିଟି ଆତ୍ମା ସତେ ଯେମିତି ଗୋଟିଏ ସାଦା ପୃଷ୍ଠା, ଗୋଟିଏ ସ୍ୱଚ୍ଛ କଳାପଟା ସଦୃଶ୍ୟ। ତେବେ ଆଧ୍ୟାତ୍ମିକ ବିବର୍ତ୍ତନର ନିୟମ ଅନୁଯାୟୀ ଏହି ଆତ୍ମାକୁ ତାର ସ୍ୱର୍ଗୀୟ ନିବାସ, ସେହି ଦିବ୍ୟ ସାନ୍ନିଧ୍ୟକୁ ତ୍ୟାଗ କରିବାକୁ ହୁଏ।
ଅନୁଭୂତି ଓ ଅଭିଜ୍ଞତା ସାଉଁଟିବା ପାଇଁ ଏହି ଧରାପୃଷ୍ଠକୁ ତାକୁ ଓହ୍ଲେଇବାକୁ ହୁଏ। ଏଇ ତଳ ମୁଲକରେ ଗତି କରିବା ପାଇଁ, ବଞ୍ଚି ରହିବା ପାଇଁ ସେଇ ଆତ୍ମା ଅବତରଣ ମାର୍ଗରେ ବୁଦ୍ଧି ଓ ମନ ଏହି ଦୁଇ ତତ୍ତ୍ୱକୁ ନେଇ ସଂଗଠିତ ହୁଏ। ତାକୁ ବ୍ରହ୍ମବିଦ୍ୟାରେ ଆମେ କହୁ ଜୀବାତ୍ମା। ଆତ୍ମା ଯୋଗ ମନ ଯୋଗ ବୁଦ୍ଧି। ଆଧ୍ୟାତ୍ମିକ ଅଭିଧାନରେ ଏହି ସମ୍ମିଳନକୁ କୁହାଯାଏ the individuality of the soul, ଆତ୍ମାର ବ୍ୟକ୍ତିସତ୍ତା। ପୃଥିବୀରେ ଲୀଳା ଖେଳ କରିବା ପାଇଁ, କ୍ରମ ବିକାଶ ପ୍ରକ୍ରିୟାରେ ଭାଗ ନେବା ପାଇଁ ଏହି ବ୍ୟକ୍ତିସତ୍ତା ଆହୁରି ତଳକୁ ଓହ୍ଲାଏ, ଆହୁରି ଗାଢ଼ ସ୍ଥୂଳ ପୋଷାକ ସବୁ ଖୋଜିନିଏ। ନିମ୍ନ ମାନସ ଲୋକରୁ ସଂଗ୍ରହ କରେ ନିମ୍ନ ମାନସ ଶରୀର, ଆହୁରି ତଳକୁ କାମ ଲୋକରୁ ସଂଗ୍ରହ କରେ କାମ ଶରୀର, ଶେଷରେ ଗୋଟିଏ ନରଦେହ ବା ତାର ଭୌତିକ ଶରୀର। ବର୍ତ୍ତମାନ ବ୍ୟକ୍ତି ସତ୍ତାରେ ବ୍ୟକ୍ତିତ୍ୱ ମିଶେ ଓ ଏକ ସମ୍ପୂର୍ଣ୍ଣ ମାନବ ରୂପରେ ସେ ତାର ଜୀବନ ଯାତ୍ରା ଆରମ୍ଭ କରେ। ବ୍ୟକ୍ତି ସତ୍ତା ବା ଇଣ୍ଡିଭିଜୁଆଲିଟି ହେଲା ଆତ୍ମା ଯୋଗ ମନ ଯୋଗ ବୁଦ୍ଧି, ତା ସହିତ ବ୍ୟକ୍ତିତ୍ୱ ବା ପର୍ସୋନା ହେଲା ନିମ୍ନ ମାନସ ଶରୀର ଯୋଗ କାମନା ଶରୀର ଯୋଗ ସ୍ଥୂଳ ଶରୀର। ଏବେ ଆରମ୍ଭ ହୁଏ ସେହି ସ୍ୱଚ୍ଛ ଆତ୍ମାର ଜୀବନ କାହାଣୀ। ନାନାଦି ଜଟିଳ କାରଣରୁ ତାକୁ ମିଳିଥିବା ଏକ ନିର୍ଦ୍ଦିଷ୍ଟ ମଣିଷ ଜୀବନରେ ଅଜସ୍ର ପରାଧୀନତା। ସେ କେଉଁ ଦେଶରେ ଜନ୍ମ ନେଲା, କେଉଁ ଏକ ସଭ୍ୟ ଦେଶରେ ନା କେଉଁ ବଣମୂଲକରେ, କିଏ ତାର ବାପା ମା ହେଲେ, ସେମାନଙ୍କର ଶିକ୍ଷା ଦୀକ୍ଷା, ସେମାନଙ୍କର ସଂସ୍କାର, ସେମାନଙ୍କର ସାମାଜିକ ଆର୍ଥିକ ଅବସ୍ଥା କେମିତି ଥିଲା, ତା ଭାଗରେ ପଡ଼ିଥିବା ଦେହଯନ୍ତ୍ରର ଅବସ୍ଥାଟା କେମିତି, ଆଜନ୍ମରୁ ସୁସ୍ଥ ସବଳ ନା ରୋଗଗ୍ରସ୍ତ, କେଉଁ ପରିବେଷ୍ଟନୀରେ ଲାଳନ ପାଳନ ହେଲା, ତାର ଶିକ୍ଷାର ସମ୍ଭାବନା ସବୁ, ତାର ଅନ୍ତର୍ନିହିତ ଗୁଣାବଳୀର ବିକାଶର ସୁଯୋଗ ସବୁ, ଅଜସ୍ର ବାଧା ବାରଣ ଭିତରେ ତାକୁ ତା ବାଟ ଖୋଜି ନେବାକୁ ହୁଏ। ସତେ ଯେମିତି ଏକ ସ୍ୱର୍ଗୀୟ ନଦୀ ଅନେକ ବାଧାବିଘ୍ନ ଭରା ସଂସାର ପଥରେ ପୁଣି ଥରେ ଅସୀମରେ ମିଳିତ ହେବା ପାଇଁ ତାର ବାଟ ଖୋଜିବା ଆରମ୍ଭ କରେ। ତେବେ ଏତେ ସୀମା ସତ୍ତ୍ୱେ ମଧ୍ୟ ଏଇ ଜୀବନରେ ସବୁକିଛି ପୂର୍ବ ନିର୍ଦ୍ଧାରିତ ନୁହେଁ। ଏହି ସଂସାରରେ ସମ୍ଭାବନା ଅଛି, ଏକ ଆତ୍ମାର କ୍ରମବିକାଶ ପାଇଁ ସୁଯୋଗ ମଧ୍ୟ ଅଛି। ତାର ଇଚ୍ଛା ଶକ୍ତି, ତାର ବୁଦ୍ଧି ଓ ତାର ପ୍ରେମର ପ୍ରେରଣାରେ ଆତ୍ମାଟି ଧୀରେ ଧୀରେ ତାର ଅନନ୍ୟ ବାଟଟି ଖୋଜି ନିଏ। ତାର ଇଚ୍ଛା ଅନିଚ୍ଛାକୁ ଚିହ୍ନେ, ବାସନାର ଆକର୍ଷଣ, ବିବେକର ବାରଣକୁ ଅନୁଭବ କରେ, ନିଜର ଉଦ୍ଯୋଗ, ଇଚ୍ଛା ଶକ୍ତିର ପ୍ରୟୋଗ କରି ଅନେକ ଅସଫଳତାକୁ ପାରି ହୋଇଯାଏ। ଏହି କ୍ରମରେ ଆତ୍ମାଟି ଅଜସ୍ର ଅନୁଭୂତି ସଂଗ୍ରହ କରି ଧୀରେ ଧୀରେ ବିକଶିତ ହୁଏ, ତାର ପରିପୂର୍ଣ୍ଣତା ଆଡ଼କୁ ପାଦେ ପାଦେ ଆଗେଇଯାଏ। ଏହି ସୂତ୍ରରେ କାଳ ବିତିଯାଏ। କାଲିର ନବଜାତକ ଆଜି ବୟସ୍କ ହୁଏ, ସମୟକ୍ରମେ ତାର ଆୟୁଷ ସରେ, ଶେଷରେ ସେଇ ନିର୍ଣ୍ଣାୟକ ସମୟ ଆସି ପହଞ୍ଚେ ଯେତେବେଳେ ଏକ ନିର୍ବେଦ ଜରାଜୀର୍ଣ୍ଣ ଦେହକୁ ତ୍ୟାଗ କରି ଆତ୍ମା ଏକ ନୂତନ ଦେହର ସନ୍ଧାନରେ ବାହାରିଯାଏ। ପୁଣି ଆଉଥରେ ସୋପାନ ପରେ ସୋପାନ ହୋଇ ଆଉ ଏକ ଜୀବନଚକ୍ର ଆରମ୍ଭ ହୁଏ। ଆତ୍ମାର ତୀର୍ଥଯାତ୍ରା ସରେ ନାହିଁ। ଈଶ୍ୱରଙ୍କର ଏକ ସ୍ୱୟଂ ସମ୍ପୂର୍ଣ୍ଣ ମାଧ୍ୟମ, ଏକ ପ୍ରତିଲିପି ହେବା ଯାଏ ଆତ୍ମା ବାରମ୍ବାର ପୁନର୍ଜନ୍ମ ନେଉଥାଏ। ଆତ୍ମାର କୌଣସି ଲିଙ୍ଗ ନାହିଁ। ସୃଷ୍ଟି ସଂରଚନା ପାଇଁ କେବଳ ପୁରୁଷ ଓ ସ୍ତ୍ରୀର ଭେଦଭାବ। ତେଣୁ ପୂର୍ଣ୍ଣତାର ପଥରେ ଆତ୍ମା କେବେ ସ୍ତ୍ରୀ ଆଉ ହୁଏତ କେବେ ପୁରୁଷ ହୋଇ ଜନ୍ମ ନିଏ। ତିନୋଟି ମୁଖ୍ୟ ପ୍ରେରଣା ହିଁ ମଣିଷକୁ ପୁନର୍ଜନ୍ମର ପଥରେ ନେଇଥାଏ। ପ୍ରଥମ ପ୍ରେରଣା ହେଲା ତାର ଆଧ୍ୟାତ୍ମିକ ବିବର୍ତ୍ତନ। ଏହି ପ୍ରେରଣାରେ ଈଶ୍ୱରଙ୍କ ଠାରୁ ବିଚ୍ୟୁତ ହୋଇ, ବିସ୍ମୃତ ହୋଇ ଏକ ଲମ୍ବା ବୁଲାଣି ପଥରେ ବାରମ୍ବାର ଜନ୍ମ ନେଇ ଏକ ସଚେତନ ସମ୍ପୂର୍ଣ୍ଣ ଆତ୍ମା ପୁଣି ଥରେ ତାର ମୂଳ ନିବାସକୁ ଫେରିଯାଏ। ମଣିଷର ପୁନର୍ଜନ୍ମର ଦ୍ୱିତୀୟ ପ୍ରେରଣାର ଭିତ୍ତି ହେଲା କର୍ମବାଦ। ଆମେ ଜାଣୁ ଯେ ଏଇ ପୃଥିବୀରେ ମଣିଷର ଜୀବନ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରିତ ନୁହେଁ। ଜୀବନ ପଥର ଅନେକ ମୋଡ଼ରେ ଆତ୍ମାକୁ କିଛି ସ୍ୱାଧୀନ ନିର୍ଣ୍ଣୟ ନେବାକୁ ହୋଇଥାଏ। ଏଇଠି ହିଁ ତା ଜୀବନରେ ଭ୍ରାନ୍ତି ଆସେ, ଦ୍ୱନ୍ଦ୍ୱ ଆସେ, ସଂଘର୍ଷ ଆସେ, ଅସତ୍ୟର ଡାକ ଶୁଭେ, ଅବିଦ୍ୟାର ଡାକ ଶୁଭେ। ଏଇ ମୋଡ଼ରେ ତାର ନିର୍ଣ୍ଣୟ ଓ ଗତିପଥ ଚୟନ ତା ପାଇଁ ଏକ ନୂତନ କର୍ମ ଶୃଙ୍ଖଳା ସୃଷ୍ଟି କରେ। ଏହାକୁ ବ୍ରହ୍ମବିଦ୍ୟାରେ କ୍ରିୟମାଣ କର୍ମ ବୋଲି କୁହାଯାଏ। ଏଇଠି ସେ ଯଦି ତାର ବୁଦ୍ଧିର କଥା ଶୁଣେ, ବିବେକର କଥା ଶୁଣେ, ତାର ଅନ୍ତରରୁ ଶୁଭୁଥିବା ଈଶ୍ୱରଙ୍କର ମାର୍ଗଦର୍ଶନ ଜାଣିପାରେ, ତେବେ ତ ସେ ଭାଗ୍ୟବାନ। ଜୀବନ ପଥରେ ତାର ସବୁ ନିର୍ଣ୍ଣୟ ନିର୍ଭୁଲ ହୁଏ, ପ୍ରେମମୟ ହୁଏ, ମଙ୍ଗଳମୟ ହୁଏ। ଏଇ ଜନ୍ମରେ ତାର ସତ୍କର୍ମ ସଂଗ୍ରହର ପ୍ରକ୍ରିୟା ଆରମ୍ଭ ହୁଏ। କାର୍ଯ୍ୟକାରଣ ସମ୍ପର୍କ ସୂତ୍ରରେ ଗୋଟିଏ ସତ୍କର୍ମର ବୀଜ ଅନେକ ସତ୍କର୍ମର ସୃଷ୍ଟି କରେ। ଏହି କର୍ମ ସବୁ ସଞ୍ଚିତ ହୋଇ ଆଗାମୀ ଜନ୍ମରେ ତାର ପ୍ରାରବ୍ଧ କର୍ମ ହୁଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦି ସେ ବାସନାର ଡାକ ଶୁଣେ, ଉଗ୍ର ଅହଙ୍କାରର ଅନ୍ଧ ଉଚ୍ଚାକାଂକ୍ଷାର ପ୍ରେରଣାରେ ନିର୍ଣ୍ଣୟ ନିଏ, ହିଂସା, ଦ୍ୱେଷ, ପରଶ୍ରୀ କାତରାରେ କବଳିତ ହୋଇ ପାଦ ଖସାଏ, ତେବେ ତାର ଜୀବନ ପଥରେ ମନ୍ଦ କର୍ମର ପ୍ରମାଦ ଆରମ୍ଭ ହୁଏ। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନ୍ୟାୟରେ ଗୋଟିଏ ପ୍ରମାଦ ଅଜସ୍ର ପ୍ରମାଦକୁ ଡାକି ଆଣେ। ତାର ଅପକର୍ମର ପୁଞ୍ଜି ବଢ଼େ, ଆଗାମୀ ଜନ୍ମ ପାଇଁ ସଞ୍ଚିତ ହୁଏ। କଠୋପନିଷଦରେ ଗୁରୁ ଯମରାଜ ନଚିକେତାଙ୍କୁ ବିଦ୍ୟାଦାନ ସୂତ୍ରରେ ଆତ୍ମାର ଏହି ଦ୍ୱନ୍ଦ୍ୱକୁ ଶ୍ରେୟ ପଥ ଓ ପ୍ରେୟ ପଥ ରୂପେ ବର୍ଣ୍ଣନା କରିଛନ୍ତି। ଶ୍ରେୟ ପଥ ତ୍ୟାଗର ପଥ, ସାଧନାର ପଥ, ତପସ୍ୟାର ପଥ ଓ ଏହା ହିଁ ଆତ୍ମାର ନିସ୍ତାରର ପଥ। ପ୍ରେୟ ପଥ ଭୋଗର ପଥ, ବାସନାର ପଥ, ପତନର ପଥ ଓ ଏହା ଆତ୍ମାର କ୍ଷୟର ପଥ। ଆମେ ଜାଣୁ ଆଧ୍ୟାତ୍ମିକ ଜିଜ୍ଞାସୁମାନେ କର୍ମବାଦକୁ ପୁନର୍ଜନ୍ମର ଏକ ପ୍ରମୁଖ ଯୁକ୍ତି ଓ କାରଣ ଭାବରେ ଉପସ୍ଥାପନ କରିଥାନ୍ତି। ଏହି ଜାଗତିକ ଜୀବନରେ କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ ଏତେ ବୈଚିତ୍ର୍ୟ କାହିଁକି? ଏତେ ବିରୋଧାଭାସ କାହିଁକି? ଏତେ ବିଭିନ୍ନତା କାହିଁକି? ଏତେ ଜନ୍ମରୁ କାହାର କଳା ପ୍ରତି ଆଗ୍ରହ, ଆଉ କାହାର ସଙ୍ଗୀତ ପ୍ରତି ଆଗ୍ରହ, କିଏ ବାଲ୍ୟାବସ୍ଥାରୁ ବୈଜ୍ଞାନିକ ହେବ ବୋଲି ସ୍ୱପ୍ନ ଦେଖୁଛି ତ ଆଉ କିଏ ସମୁଦ୍ରର ଗଭୀରତା ମାପିବାକୁ ଚେଷ୍ଟା କରୁଛି, ଆଉ କିଏ ହୁଏତ ବାଲ୍ୟକାଳରୁ ଆନମନା ହୋଇ ବିତୃଷ୍ଣ ହୋଇ ଭଗବତ ମାର୍ଗରେ ପାଦ ଦେଇଛି। ଆଜନ୍ମରୁ କିଏ ଧନିକ ପରିବାରରେ ଜନ୍ମ ନେଇ ଅଯାଚିତ ବିଳାସ ବ୍ୟସନରେ ବୁଡ଼ି ରହୁଛି ତ ଆଉ କିଏ ତୀବ୍ର ଦାରିଦ୍ର୍ୟ ମଧ୍ୟରେ ବଞ୍ଚିବାକୁ ଅହୋରାତ୍ର ସଂଘର୍ଷ କରୁଛି। କିଏ ଆଜନ୍ମରୁ ବିକଳାଙ୍ଗ ତ ଆଉ କିଏ ଅଲୌକିକ ଶକ୍ତି ଓ ଅହେତୁକ ସାମର୍ଥ୍ୟର ଅଧିକାରୀ ହୋଇ ଜନ୍ମ ନେଉଛି। ଭେଦଗ୍ରସ୍ତ ସମାଜରେ କେଉଁଠି ଏକ ନିରୀହ ନିଷ୍ପାପ ଶିଶୁ ତଥାକଥିତ ନୀଚ କୂଳରେ ଜନ୍ମ ହୋଇ ଅଯଥାରେ ଲାଞ୍ଛିତ ହେଉଛି, ବଞ୍ଚିତ ହେଉଛି। ଆଉ କିଏ ଉଚ୍ଚ କୂଳରେ ଜନ୍ମ ହୋଇ ସବୁ ପ୍ରକାର ଅନାଚାର ସତ୍ତ୍ୱେ ମହିମା ମଣ୍ଡିତ ଜୀବନ ବଞ୍ଚୁଛି। ଏମିତି ଅଜସ୍ର ବିଭିନ୍ନତାକୁ ଅନୁଶୀଳନ କଲେ ସ୍ୱତଃ ମନ ଭିତରେ ପ୍ରଶ୍ନ ଉଠେ, ସେହି ଏକ ଈଶ୍ୱର, ସେହି ସମାନ ମଣିଷ, ତେବେ ଏତେ ଅସମାନତା, ଏତେ ବିଭିନ୍ନତା କାହିଁକି? ଉପର ଠାଉରିଆ ଭାବରେ ଦେଖିଲେ ଜନ୍ମରୁ ଆରମ୍ଭ ଏଇ ଜୀବନ ମୃତ୍ୟୁରେ ଶେଷ। ତେବେ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଏଇ ଜୀବନର ପ୍ରକୃତ ସ୍ୱରୂପ ଜାଣିହୁଏ। ସେତେବେଳେ ହିଁ ଲମ୍ବିଥିବା ଆତ୍ମାର ଅବିଶ୍ରାନ୍ତ ଚଲାପଥରେ ଜୀବନ ଏକ ମଧ୍ୟାନ୍ତର। ପିଠିରେ ପ୍ରାରବ୍ଧ କର୍ମର ବୋଝ ବୋହି ଗୋଟେ ଆତ୍ମା ଏଇ ଜୀବନରେ ପ୍ରବେଶ କରେ। ତାର ସଞ୍ଚିତ କର୍ମର ପୁଞ୍ଜି କିଛି ହୁଏତ ଏଇ ଜୀବନରେ ସାରେ, କ୍ରିୟମାଣ କର୍ମସୂତ୍ରରେ ପୁଣି ଆଉ କିଛି କର୍ମ ବୋଝ ହୁଏତ ସଂଗ୍ରହ କରେ। କର୍ମବାଦର ଏହି ପ୍ରକ୍ରିୟା ଅତି ଗୂଢ଼ ଓ ଜଟିଳ ଲାଗିପାରେ, ତେବେ ଆତ୍ମାର ପୁନର୍ଜନ୍ମକୁ ଏହା ପ୍ରମାଣିତ କରେ। ଏହି ପୃଥିବୀରେ ଜନ୍ମ ନେବା ପାଇଁ ଆଉ ଏକ ମହତ୍ ପ୍ରେରଣା ଅଛି।
ଏହା ଜଣେ ଅବତାରୀ ଆତ୍ମାର ପ୍ରେରଣା, ଈଶ୍ୱର ବିଭୂତିର ପ୍ରେରଣା, ନିର୍ଦ୍ଧାରିତ ଭଗବତ କର୍ମୀର ପ୍ରେରଣା। ଏଇଠି ଏକ ବିକଶିତ ଓ ଚିହ୍ନିତ ଆତ୍ମା ଈଶ୍ୱରଙ୍କର ନିର୍ଦ୍ଦେଶରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଏ। ନଶ୍ୱର ଜୀବନରେ ଆଦର୍ଶ ହୋଇ ସମୁଦାୟ ମଣିଷ ଜାତି ପାଇଁ ଏକ ଦିଗଦର୍ଶନ ଦିଏ। ଅଗ୍ରଣୀ ହୋଇ ବିବର୍ତ୍ତନର ଏକ ବିବଦମାନ ମୋଡ଼ରେ ମଣିଷକୁ ବାଟ କଢ଼ି ନିଏ। ଏକ ସନ୍ଧିକାଳରେ ସଙ୍କଟମୟ ଜଗତକୁ ଉଦ୍ଧାର କରିବା ପାଇଁ ବାରମ୍ବାର ଜନ୍ମ ନେଉଥିବା ଏହି ମହାପୁରୁଷମାନଙ୍କର ଉଦ୍ଦେଶ୍ୟରେ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ମଣିଷର ଆଧ୍ୟାତ୍ମିକ ବିବର୍ତ୍ତନର ଗତି ପଥକୁ ନିରେଖିଲେ ଏହି ଅବତାରୀ ଆତ୍ମାମାନଙ୍କର ପଦଚିହ୍ନ ସ୍ପଷ୍ଟ ଦେଖାଯାଏ। ଆମେ ଜାଣୁ କୁରୁକୁଳର ଅନ୍ୟାୟ, ଯାଦବ ବଂଶର ଅହଙ୍କାର, ଅହରହ ଯୁଦ୍ଧ ଓ ରକ୍ତପାତରେ ମାତିଥିବା ରାଜବଂଶମାନଙ୍କ କବଳରୁ ଏହି ଧରାକୁ ମୁକ୍ତ କରିବା ପାଇଁ ଜଣେ କୃଷ୍ଣଙ୍କୁ ଜନ୍ମ ନେବାକୁ ହୋଇଥିଲା। ଆମେ ଜାଣୁ ଉପାଚାର ସର୍ବସ୍ୱ ଅପସଂସ୍କାରଗ୍ରସ୍ତ ଜାତି ବିଦ୍ୱେଷୀ ବ୍ରାହ୍ମଣ ଓ ଅତ୍ୟାଚାରରୁ ସାଧାରଣ ଜନତାକୁ ଉଦ୍ଧାର କରି ପ୍ରକୃତ ସତ୍ୟର ମାର୍ଗଦର୍ଶନ ପାଇଁ ଏହି ଧରାପୃଷ୍ଠରେ ଜଣେ ବୁଦ୍ଧ ଜନ୍ମ ନେଇଥିଲେ। କାମନାଗ୍ରସ୍ତ ଓ ଦୁଃଖମୟ ଏହି ଜୀବନରୁ ମୁକ୍ତି ପାଇଁ ନିର୍ବାଣର ପଥ ଦେଖେଇଥିଲେ। ଆମେ ଜାଣୁ ପୋଥି ସର୍ବସ୍ୱ ହୋଇଯାଇଥିବା ଅନ୍ଧ ଓ ଅପସଂସ୍କାରଗ୍ରସ୍ତ ହୋଇଯାଇଥିବା, ନିଷ୍ଠୁର ହୋଇଯାଇଥିବା ଇହୁଦୀ ଧର୍ମଧାରାରେ ଏକ ବୈପ୍ଳବିକ ପରିବର୍ତ୍ତନର ଆହ୍ୱାନ ନେଇ ଜଣେ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ନେବାକୁ ହୋଇଥିଲା। ମଣିଷ ହୃଦୟ ଭିତରେ ହିଁ ଜୀବନ୍ତ ଈଶ୍ୱରଙ୍କ ମନ୍ଦିର ବିଦ୍ୟମାନ। ଏହି ଖ୍ରୀଷ୍ଟବାଣୀ ଏକ ସମୟରେ ସମୁଦାୟ ମଣିଷ ସମାଜ ପାଇଁ ପ୍ରେମ ଓ ଭ୍ରାତୃଭାବର ଏକ ପ୍ରେରଣା ହୋଇଥିଲା। ଆମେ ଜାଣୁ ହିଂସ୍ର, ବାସନାଗ୍ରସ୍ତ, ମୂର୍ତ୍ତି ସର୍ବସ୍ୱ ଓ ବହୁଧା ବିଭକ୍ତ ଆରବୀୟ ଜନଜାତିମାନଙ୍କ ଭିତରେ ପ୍ରଥମ ଥର ପାଇଁ ଏକ ଈଶ୍ୱର, ନିରାକାର ଈଶ୍ୱର, ପ୍ରେମମୟ ଈଶ୍ୱର, ଦୟାଶୀଳ ଈଶ୍ୱରଙ୍କ ଶକ୍ତିଶାଳୀ ବାର୍ତ୍ତା ନେଇ ଜଣେ ମହମ୍ମଦକୁ ଆବିର୍ଭାବ ହେବାକୁ ହୋଇଥିଲା। ମାନବ ଜାତିର ଇତିହାସ ଏମିତି ଅନେକ ଉଜ୍ଜ୍ୱଳ ଦେବପୁରୁଷମାନଙ୍କର ଆଲୋକରେ ଉଦ୍ଭାସିତ। ଏଇ ଦିବ୍ୟ ପୁନର୍ଜନ୍ମର ପଥ କେବେ ବି ସୁଗମ ନୁହେଁ। ତେବେ କାହିଁକି ଏକ ସିଦ୍ଧ ଆତ୍ମା ଏହି ଅବତରଣକୁ ଗ୍ରହଣ କରିନିଏ? ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଏ, ଲାଞ୍ଛିତ ହୁଏ, ତିରସ୍କୃତ ହୁଏ, ବହିଷ୍କୃତ ହୁଏ, କ୍ରୁଶବିଦ୍ଧ ହୁଏ, ଅସ୍ୱୀକୃତ ହୁଏ। ଏହାର କାରଣ ଖୋଜିଲେ ଆମେ ଜାଣିପାରିବା ଭଗବାନଙ୍କର ମଣିଷ ପ୍ରତି ଅଗାଧ ପ୍ରେମ, ସିଦ୍ଧ ଆତ୍ମାମାନଙ୍କର ମଣିଷ ପ୍ରତି ନିସ୍ୱାର୍ଥପର କରୁଣା ହିଁ ଏହି ଅବତାରମାନଙ୍କୁ ଧରାପୃଷ୍ଠକୁ ବାରମ୍ବାର ଡାକି ଆଣେ। ଆମେ ଜାଣୁ ପୁନର୍ଜନ୍ମବାଦ ପଛରେ ଅନେକ ତର୍କ ପ୍ରମାଣ ରହିଛି, ଅନେକ ମହାନ ତପସ୍ୱୀଙ୍କର ଆତ୍ମଲବ୍ଧ ଅନୁଭୂତି ରହିଛି, ଅନେକ ସୂକ୍ଷ୍ମ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଓ ନିଷ୍କର୍ଷ ରହିଛି। ତେବେ ଏସବୁ ସହିତ ସାଧାରଣ ମଣିଷର ଜୀବନଯାତ୍ରା ପାଇଁ ପୁନର୍ଜନ୍ମବାଦ ଏକ ଦିଗବାରେଣୀ ଭଳି ମଧ୍ୟ କାମ କରେ। ସେଥିପାଇଁ ଧର୍ମ ଓ ବିଶ୍ୱାସର ଆଧାରରେ ପ୍ରତିଷ୍ଠିତ ଭାରତୀୟ ସମାଜନୀତିରେ ପୁନର୍ଜନ୍ମବାଦର ଏକ ବିଶେଷ ସ୍ଥାନ ରହିଛି। ସାମାଜିକ ଜୀବନରେ ମଣିଷର ଗତିବିଧିକୁ ଶୃଙ୍ଖଳିତ କରିବା ପାଇଁ ପୁନର୍ଜନ୍ମବାଦ ଏକ ଅଲିଖିତ ଅଦୃଶ୍ୟ ଲକ୍ଷ୍ମଣ ରେଖା ପ୍ରାୟ କାମ କରେ। ଏ ଜୀବନଯାତ୍ରା ଏଇଠି ସରିଯିବ ନାହିଁ, ମୋତେ ଆଉ ଥରେ ଏ ପୃଥିବୀକୁ ଫେରିବାକୁ ହେବ। ଏଇ ଦେହକରେ ମୁଁ ଯାହା ଅର୍ଜନ କରିବି, ଯେଉଁ କର୍ମ ମୁଁ ସଞ୍ଚୟ କରିବି, ତାହା ଆଗାମୀ ଜୀବନରେ ମୋର ପାଥେୟ ହେବ। ଯେ ଫଳ ରୋଇ ସେ ଫଳ ପାଇ। ମୁଁ ଯଦି ଏଇ ଜନ୍ମରେ ଭଲ କାମ କରିବି, ପରିବାରରେ ସମସ୍ତଙ୍କ ସହିତ ଏକ ସହଯୋଗ ଓ ସମବେଦନାର ସମ୍ପର୍କ ରଖିବି, ସମାଜରେ ଏକ ମଙ୍ଗଳମୟ ସହାବସ୍ଥାନ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ମୋର ହୃଦୟରେ ଭଗବତ ପ୍ରେମକୁ ପ୍ରତିଷ୍ଠିତ କରି ମୋର ପରିବେଷ୍ଟନୀର ସବୁ ମଣିଷ, ପଶୁପକ୍ଷୀ, ବୃକ୍ଷଲତା ଭିତରେ ସେଇ ପ୍ରେମକୁ ବୁଣିବାକୁ ଚେଷ୍ଟା କରିବି, ତେବେ ହୁଏତ ମୋର ଆଗାମୀ ଜନ୍ମର ପଥ ସୁଗମ ହେବ। ଏହା ଏକ ସାଧାରଣ ଭାରତୀୟର ପ୍ରାର୍ଥନା। ପୁନର୍ଜନ୍ମ ଉପରେ ବିଶ୍ୱାସ ଆମର ଜୀବନକୁ ଏକ ଗାମ୍ଭୀର୍ଯ୍ୟ ଦିଏ, ଏକ ଶୃଙ୍ଖଳା ଦିଏ, ଏକ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଦିଏ। ଆମେ ଯଦି ପୁନର୍ଜନ୍ମ ଉପରେ ବିଶ୍ୱାସ କରିବା ନାହିଁ, ଆମେ ଯଦି ଭାବିବା ଏଇ ଗୋଟିଏ ବୋଲି ଜୀବନ, ଏନ୍ତୁଡ଼ିରୁ ଆରମ୍ଭ, ଶ୍ମଶାନରେ ଶେଷ, ଆଗକୁ ସବୁ କୁହୁଡ଼ିଆ, ସେଠି କ'ଣ ଅଛି କିଏ ଜାଣିଛି, ତେଣୁ ଯେତେ ଦିନ ଏଇଠି ବଞ୍ଚିବା ଭରପୁର ଆସକ୍ତିରେ ବଞ୍ଚିବା, ଭୋଗ ବିଳାସରେ ବଞ୍ଚିବା, କେବଳ ନିଜ ପାଇଁ ବଞ୍ଚିବା। ସଞ୍ଚିତ ପ୍ରାରବ୍ଧ କର୍ମର କୌଣସି ହିସାବ ଖାତା ନାହିଁ, ପାପ ପୁଣ୍ୟର କୌଣସି ଲଗାମ ନାହିଁ, ବନ୍ଧନ ନାହିଁ। ପାଶ୍ଚାତ୍ୟର ଅନେକ ଭୋଗବାଦୀ ଦର୍ଶନରେ ସାଧାରଣତଃ ଜୀବନ ପ୍ରତି ଏହି ଦୃଷ୍ଟିଭଙ୍ଗୀ ପ୍ରୋତ୍ସାହିତ ହୁଏ। ଅତୀତ ଭାରତରେ ଚାର୍ବାକ ଆଦି କେତେଜଣ ଦାର୍ଶନିକଙ୍କର ମତ ମଧ୍ୟ ପୁନର୍ଜନ୍ମ ବିରୋଧୀ ଭୋଗବାଦକୁ ପ୍ରଶ୍ରୟ ଦେଇଥିଲା। ଆଜି ମଧ୍ୟ ଚାର୍ବାକଙ୍କର ସେହି ପ୍ରସିଦ୍ଧ ଶ୍ଲୋକ ଆମ ସମସ୍ତଙ୍କର ବହୁ ପରିଚିତ। ଯାବତ୍ ଜୀବେତ୍ ସୁଖಂ ଜୀବେତ୍, ଋଣଂ କୃତ୍ୱା ଘୃତଂ ପିବେତ୍, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନଂ କୁତଃ। ଯେତେ ଦିନ ବଞ୍ଚି ରହୁଛ ସୁଖ ଭୋଗରେ ବଞ୍ଚି ରହ, ଋଣ କରି ଭୋଗ ବିଳାସ କର। ଏଇ ଦେହ ଥରେ ଶ୍ମଶାନରେ ଜଳିଗଲା ପରେ ଆଉ ପୁଣି କିଏ ଏଠିକୁ ଫେରୁଛି? ତେବେ ଆମେ ଜାଣୁ ସନାତନୀ ଭାରତୀୟ ଧର୍ମଧାରାରେ ଚାର୍ବାକ ଆଦି ଦାର୍ଶନିକଙ୍କର ପ୍ରଭାବ ଗୌଣ। ପୁନର୍ଜନ୍ମ ଭାରତୀୟ ଜନମାନସରେ ଏକ ଦେହରଞ୍ଚା ବିଶ୍ୱାସ ଧାରା। ଏହା ମଧ୍ୟ ଏଇ ମୂଲ୍ୟବାନ ମାନବ ଜୀବନର ଏକ ଗୂଢ଼ ଅର୍ଥ ଓ ରହସ୍ୟ। ଆମର ଜୀବନ ଏଇଠି ଆରମ୍ଭ ହୋଇ ଏଇଠି ସରିଯାଇ ନାହିଁ। ପ୍ରତିଟି ମଣିଷ, ପ୍ରତିଟି ଆତ୍ମା କାଳରୁ କାଳକୁ ଲମ୍ବିଥିବା ଏକ ଦୀର୍ଘ ନିରବଚ୍ଛିନ୍ନ ପରମ୍ପରା। ଏଇ ଜୀବନରେ ଆମେ ଯାହା ହୋଇଛୁ କିଛି ପରିମାଣରେ ତାହା ପଛରେ ଆମର ପୂର୍ବକଳ୍ପର କର୍ମ ଓ ସଂସ୍କାରର ପ୍ରଭାବ ନିଶ୍ଚିତ ରହିଛି। ଏଇ ଜନ୍ମରେ ଆମର ନିର୍ଣ୍ଣୟ, ଆମର କର୍ମଧାରା ଆଗାମୀ ଜନ୍ମ ପାଇଁ ଆମର ପାଥେୟ ହେବ। ବ୍ରହ୍ମବିଦ୍ୟାର ଜିଜ୍ଞାସୁ ଶିଷ୍ୟ ପାଇଁ ଏହି ବିଶ୍ୱାସ ଗୁରୁ ପ୍ରଦତ୍ତ ଏକ ଅମୋଘ ଓ ମୌଳିକ ବିଶ୍ୱାସ। ପୁନର୍ଜନ୍ମ ଉପରେ ବିଶ୍ୱାସ ନ ରଖି ବ୍ରହ୍ମବିଦ୍ୟା ମାର୍ଗରେ ଅଗ୍ରସର ହେବା ସମ୍ଭବ ନୁହେଁ। ତେବେ ଗୋଟିଏ ଆତ୍ମାର ଏଇ ଜନ୍ମ, ଜୀବନ, ମୃତ୍ୟୁର ଭୋଗଚକ୍ର କଣ ଅସରନ୍ତି? କେବେ କେମିତି ଏହା ଆରମ୍ଭ ହୁଏ? ଏଇ ବନ୍ଧନରୁ କଣ ଗୋଟେ ଆତ୍ମାର ମୁକ୍ତି ନାହିଁ? ପୃଥିବୀର ପ୍ରତିଟି ଧର୍ମଧାରାରେ ତାହା ଯେତେ ବେଶୀ ଜୀବନବାଦୀ ହୋଇଥାଉ ନା କାହିଁକି, ଗୋଟିଏ ଆତ୍ମାର ପୁନର୍ଜନ୍ମକୁ ସଭିଏଁ ଏକ ପ୍ରକାର ନିର୍ବାସନ ଭାବରେ ଗ୍ରହଣ କରିଛନ୍ତି। କେଉଁ ଏକ କାରଣରୁ ଗୋଟିଏ ଆତ୍ମା ତାର ସ୍ୱର୍ଗବାସ ଛାଡ଼ିଛି ଓ ବାଟବଣା ହୋଇ ଜନ୍ମରୁ ଜନ୍ମକୁ ଏ ସଂସାର ଚକ୍ରରେ ଘାଣ୍ଟି ହେଉଛି। ଗୋଟେ ଆତ୍ମାର ଅନ୍ତରରେ ଅହରହ ଏକ ଆକୁଳ ପ୍ରାର୍ଥନା ତାର ମୁକ୍ତି ପାଇଁ। ଏଇଠି ସ୍ୱାମୀ ବିବେକାନନ୍ଦଙ୍କର ରଚିତ ଏକ କବିତା କେତେ ଯୁକ୍ତିଯୁକ୍ତ ଲାଗେ। ମନ ଚଲୋ ନିଜ ନିକେତନେ, ସଂସାର ବିଦେଶେ ବିଦେଶୀର ବେଶେ, ଭ୍ରମ କେନ ଅକାରଣେ, ମନ ଚଲ ନିଜ ନିକେତନେ। ଜନ୍ମ ମରଣର ବନ୍ଧନରୁ ମୁକ୍ତ ହେଲେ ଯାଇ ଗୋଟିଏ ଆତ୍ମାର ଆଉ ପୁନର୍ଜନ୍ମ ରହେ ନାହିଁ। ଏଇ ଆକାଂକ୍ଷିତ ଅବସ୍ଥାକୁ କିଏ ମୋକ୍ଷ କହେ, କିଏ ନିର୍ବାଣ କହେ, ତ କିଏ କହେ କୈବଲ୍ୟ ପ୍ରାପ୍ତିର ଅବସ୍ଥା। ବୌଦ୍ଧ ମତ ଅନୁସାରେ କାମନା ଓ ବାସନା ଜର୍ଜରିତ ହୋଇ ଗୋଟିଏ ଆତ୍ମା ଜୀବନ ଚକ୍ରରେ ଘାଣ୍ଟି ହେଉଥାଏ। ତେବେ ଏଇ କାମନା ବାସନା ଦୁଇ ପ୍ରକାର ହୋଇପାରେ। ନିଜର ଭୋଗ ପାଇଁ, ନିଜର ସ୍ୱାର୍ଥ ପାଇଁ କାମନା, ଆଉ ଏକ ପ୍ରକାର ଅନ୍ୟର ଉପକାର ପାଇଁ ନିସ୍ୱାର୍ଥପର କାମନା। କିନ୍ତୁ ଏଇ ଦୁଇ ପ୍ରକାର କାମନା ଗୋଟେ ଆତ୍ମା ପାଇଁ ପ୍ରମାଦ ଆଣେ, ତାର ବନ୍ଧନର କାରଣ ହୋଇଥାଏ ଓ ତା ପାଇଁ ପୁନର୍ଜନ୍ମ ଅବଶ୍ୟମ୍ଭାବୀ ହୋଇପଡ଼େ। ତେବେ ଏଥିରୁ ମୁକ୍ତିର ଉପାୟ ବୌଦ୍ଧ ମତରେ ଏକ ପ୍ରକାର ସଂସାର ଛଡ଼ା କର୍ମହୀନତା, ଯାହାକୁ ନନ୍ ଡୁଇଂ ବୋଲି ମଧ୍ୟ କୁହାଯାଏ।
ଭଗବାନ ଶ୍ରୀକୃଷ୍ଣ କିନ୍ତୁ ସଂସାର ଭିତରେ କର୍ମ ଜୀବନର ଏଇ ଦ୍ୱନ୍ଦ୍ୱ ପାଇଁ ଏକ ସୁଚାରୁ ସମାଧାନ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ସେହି ପ୍ରସିଦ୍ଧ ଶ୍ଲୋକରେ ସେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସଂସାର ଭିତରେ ଯଦି ଆମେ ଅଛୁ, ତାହେଲେ କର୍ମ ତ ଆମେ ନିଶ୍ଚୟ କରିବା। ନିଜ ଭାଗରେ ମିଳୁଥିବା କର୍ମକୁ ଯଥାଯଥ ନ୍ୟାୟ ଦେଇ ସମ୍ପାଦନ କରିବା। ତେବେ ଏ କର୍ମର ଫଳର ଆଶାରେ ବାନ୍ଧି ହୋଇଯିବା ନାହିଁ। ନିଷ୍କାମ ବା ଅନାସକ୍ତ କର୍ମ ସମ୍ପାଦନ ଦ୍ୱାରା ହିଁ ଜଣେ ମନୁଷ୍ୟ ସୁଖ ବା ଦୁଃଖର ବନ୍ଧନରୁ ମୁକ୍ତ ହୁଏ। ମୋ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ ହେଉଛି ବୋଲି ଅହଂଭାବ ଆଉ ରହେ ନାହିଁ। ଏଇ ଆତ୍ମଜ୍ଞାନ ତାକୁ ପୁନର୍ଜନ୍ମ କବଳରୁ ମୁକ୍ତ କରେ। ବ୍ରହ୍ମବିଦ୍ୟା ମାର୍ଗରେ ମଧ୍ୟ ପାଖାପାଖି ଏଇ ବିଶ୍ୱାସ ପ୍ରତିଷ୍ଠିତ। କ୍ରମ ବିକାଶର ମାର୍ଗରେ ଗୋଟିଏ ଆତ୍ମା ପାହାଚ ପରେ ପାହାଚ ପାରି ହୋଇ ଏକ ଶୁଦ୍ଧ ଚୈତନ୍ୟର ଅବସ୍ଥାରେ ପହଞ୍ଚେ। ସେତେବେଳେ ତା ପାଖରେ ସଂସାର ବନ୍ଧନ ଆଉ ନଥାଏ। ତେବେ ଆରୋହଣର ମାର୍ଗରେ ଉପହାର ସ୍ୱରୂପ ମିଳିଥିବା କିଛି ଶୁଦ୍ଧ ଶକ୍ତି ଓ ଗୁଣର ସେ ଅଧିକାରୀ ହୋଇଥାଏ। ଏଇଠି ମୁକ୍ତ ଆତ୍ମାଟି ତାର ପଥ ବାଛି ନେଇପାରେ। ସେ ମୌଳିକ ଈଶ୍ୱର ସତ୍ତାରେ ଲୀନ ହୋଇଯିବ, ଯେମିତି ଏକ ଲବଣ ପିତୁଳା ସମୁଦ୍ରରେ ମିଳେଇଯାଏ, ନା ଈଶ୍ୱର ଶକ୍ତିର ଏକ ଆଧାର ଭାବରେ ସଂସାରକୁ ଅବତରଣ କରିବ ଜନକଲ୍ୟାଣ ପାଇଁ ଓ କ୍ରମ ବିକାଶର ପର୍ଯ୍ୟାୟରେ ଜୀବଜଗତକୁ ସାହାଯ୍ୟ କରିବା ପାଇଁ। ଏତିକି କହି ମୁଁ ବିଦାୟ ନେଉଛି। ଆଉ ଆପଣଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ମୋର ବିଶେଷ ଜ୍ଞାନ ନାହିଁ ୟା ଉପରେ, ମୁଁ କେବଳ